ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ଉପଯୋଗୀ ହେବାକୁ ଯାଉଛି, କାରଣ ଆଜି ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର 7ଟି ଏମିତି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯାହା ଆପଣଙ୍କ ଦୈନନ୍ଦିନ ହ୍ୱାଟ୍ସଆପ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବଦଳି ଦେଇପାରେ। ଆମେ ସମସ୍ତେ ପ୍ରତିଦିନ ହ୍ୱାଟ୍ସଆପ୍ ବ୍ୟବହାର କରୁ, କେହି ପରିବାର ସହ କଥା ହେବା ପାଇଁ, କେହି ସାଙ୍ଗମାନଙ୍କ ସହ ଚାଟ୍ କରିବା ପାଇଁ, ଆଉ କେହି ଅଫିସ୍ କିମ୍ବା ପଢ଼ାଶୁଣାର କାମ ପାଇଁ। କିନ୍ତୁ ହ୍ୱାଟ୍ସଆପ୍ରେ ଏମିତି ବହୁତ ଫିଚର୍ ଅଛି, ଯାହାକୁ ଆମେ କେବେ ଧ୍ୟାନ ଦେଇନଥାଉ କିମ୍ବା ବ୍ୟବହାର କରୁନଥାଉ। ଆଜିର ଭିଡ଼ିଓରେ ମୁଁ ଯେଉଁ ଟ୍ରିକ୍ ଗୁଡ଼ିକୁ କହିବି, ସେଗୁଡ଼ିକୁ ଆପଣଙ୍କ ପ୍ରାଇଭେସି ବଢ଼ାଇବ, ସମୟ ବଞ୍ଚେଇବ ଏବଂ ହ୍ୱାଟ୍ସଆପ୍କୁ ପୂର୍ବଠାରୁ ଆହୁରି ସ୍ମାର୍ଟ ଭାବରେ ବ୍ୟବହାର କରିବାରେ ସାହାଯ୍ୟ କରିବ। ତେଣୁ ମୋର ଛୋଟ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି ଏକ ଟ୍ରିକ୍ କହିବି ଯାହା ସାୟଦ ଆପଣ ପୂର୍ବରୁ କେବେ ଶୁଣିନଥିବେ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଟ୍ରିକ୍ ସହ। ତ ଧରନ୍ତୁ ଆପଣମାନଙ୍କର ହ୍ୱାଟ୍ସଆପ୍ରେ କିଛି ଏମିତି ଚାଟ୍ ଅଛି, ଯାହାକୁ ଆପଣ କାହାକୁ ଦେଖାଇବାକୁ ଚାହୁଁନାହାନ୍ତି। ବହୁତ ସମୟରେ ଆମର ସାଙ୍ଗ କିମ୍ବା ପରିବାର ଲୋକେ କିଛି ସମୟ ପାଇଁ ଫୋନ୍ ମାଗିଥାନ୍ତି। ସେତେବେଳେ ଯଦି ସେମାନେ ଆପଣଙ୍କ ପର୍ସନାଲ୍ ଚାଟ୍ ଦେଖିଦିଅନ୍ତି, ତେବେ ଅସୁବିଧା ହୋଇପାରେ। ଏହି ସମସ୍ୟାର ସମାଧାନ ପାଇଁ ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ ଫିଚର୍ ଦିଆଯାଇଛି। ଏହାକୁ ବ୍ୟବହାର କରିବା ପାଇଁ ଯେଉଁ ଚାଟ୍କୁ ଲକ୍ କରିବାକୁ ଚାହୁଁଛନ୍ତି, ସେହି ଚାଟ୍ ଖୋଲନ୍ତୁ। ତାପରେ ଉପରେ ଥିବା କଣ୍ଟାକ୍ଟ ନେମ୍ ଉପରେ ଟ୍ୟାପ୍ କରନ୍ତୁ। ଏବେ ତଳକୁ ସ୍କ୍ରୋଲ୍ କରି ଚାଟ୍ ଲକ୍ ଅପସନ୍କୁ ଦେଖିବେ, ଏହା ଏନେବୁଲ୍ କରନ୍ତୁ। ଏହାପରେ ସେହି ଚାଟ୍ ସାଧାରଣ ଚାଟ୍ ଲିଷ୍ଟରେ ଦେଖାଯିବ ନାହିଁ। ଏହାକୁ ଖୋଲିବା ପାଇଁ ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଅନଲକ୍ ଦରକାର ହେବ। ତେଣୁ ଆପଣଙ୍କ ପ୍ରାଇଭେଟ୍ ଚାଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ମୋ ମତରେ ପ୍ରାଇଭେସି ପାଇଁ ଏହା ହ୍ୱାଟ୍ସଆପ୍ର ସବୁଠାରୁ ଭଲ ଫିଚର୍ ମଧ୍ୟରୁ ଗୋଟିଏ। ଚାଲନ୍ତୁ ଏବେ ଦ୍ୱିତୀୟ ଟ୍ରିକ୍ରେ କଥା ହେବା। ତ ଆପଣ ନିଶ୍ଚୟ ଦେଖୁଥିବେ, ହ୍ୱାଟ୍ସଆପ୍ରେ କୌଣସି ଫଟୋ କିମ୍ବା ଭିଡ଼ିଓ ପଠାଇଲେ ବହୁତ ସମୟ ତାହାର କ୍ୱାଲିଟି କମିଯାଏ। ଯଦି ଆପଣଙ୍କ କ୍ୟାମେରାର ଭଲ ଫଟୋ ଉଠାଇଥାନ୍ତି, ତେବେ ସେହି ଫଟୋ ହ୍ୱାଟ୍ସଆପ୍ରେ ପଠାଇବା ପରେ ପୂର୍ବ ଭଳି ସ୍ପଷ୍ଟ ଲାଗେ ନାହିଁ। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ HD quality feature ଦେଉଛି। ଫଟୋ କିମ୍ବା ଭିଡ଼ିଓ ସିଲେକ୍ଟ କରିବା ପରେ ଉପରେ HD ନାମର ଏକ ଅପସନ୍ ଦେଖିବେ। ସେଠାରେ ଟ୍ୟାପ୍ କରି HD quality ବାଛନ୍ତୁ, ତାପରେ ସେଣ୍ଡ କରନ୍ତୁ। ଏହାଦ୍ୱାରା ଫଟୋ କିମ୍ବା ଭିଡ଼ିଓ ପୂର୍ବଠାରୁ ଅଧିକ ଭଲ କ୍ୱାଲିଟିରେ ପଠାଯିବ। ଯଦି ଆପଣ ନୋଟିସ୍, ଡକୁମେଣ୍ଟ, ସାର୍ଟିଫିକେଟ୍ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଇମେଜ୍ ପଠାଉଛନ୍ତି, ତେବେ ସବୁବେଳେ HD option ବ୍ୟବହାର କରନ୍ତୁ। ଏହାଦ୍ୱାରା ରିସିଭର ମଧ୍ୟ ସ୍ପଷ୍ଟ ଭାବରେ ସବୁକିଛି ଦେଖିପାରିବେ। ତେଣୁ ଏହି ଛୋଟ ଫିଚର୍ ଆପଣଙ୍କ ବହୁତ କାମରେ ଆସିପାରେ। ଚାଲନ୍ତୁ ଏବେ ତୃତୀୟ ଟ୍ରିକ୍ ବିଷୟରେ କଥା ହେବା। ବହୁତ ସମୟରେ ଆମେ ତରବରିଆ ଭାବରେ ମେସେଜ୍ ପଠାଇଦେଉ, ପରେ ଦେଖୁଥାଉ ଯେ ସେଥିରେ ସ୍ପେଲିଂ ଭୁଲ ଅଛି କିମ୍ବା ଆମେ ଯାହା ଲେଖିବାକୁ ଚାହୁଁଥିଲେ ତାହାର ବଦଳରେ ଅନ୍ୟ କିଛି ଲେଖିଦେଇଛୁ। ପୂର୍ବରେ ଏମିତି ହେଲେ ମେସେଜ୍ ଡିଲିଟ୍ କରି ପୁଣି ଥରେ ଲେଖିବାକୁ ପଡ଼ୁଥିଲା। ଏଥରେ ସମୟ ମଧ୍ୟ ଲାଗୁଥିଲା ଏବଂ ସାମ୍ନାରେ ଥିବା ବ୍ୟକ୍ତି ମଧ୍ୟ ବୁଝିଯାଉଥିଲେ ଯେ ମେସେଜ୍ ଡିଲିଟ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଏକ ଭଲ ଫିଚର୍ ଆଣିଛି, ଯାହାର ନାମ ଏଡ଼ିଟ୍ ମେସେଜ୍। ଏହା ପାଇଁ ଆପଣ ଯେଉଁ ମେସେଜକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ସେହି ମେସେଜ୍ ଉପରେ କିଛି ସେକେଣ୍ଡ ଲଙ୍ଗ୍ ପ୍ରେସ୍ କରନ୍ତୁ। ତାପରେ ଉପରେ ଥିବା ମେନୁରୁ ଏଡ଼ିଟ୍ ଅପସନ୍ ବାଛନ୍ତୁ। ବର୍ତ୍ତମାନ ଆପଣଙ୍କ ନିଜର ଭୁଲକୁ ଠିକ୍ କରିପାରିବେ। ମନେ ରଖନ୍ତୁ, ଏହି ଫିଚର୍ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମାତ୍ର କାମ କରେ। ତେଣୁ ଭୁଲ ଧରିପାରିଲେ ଶୀଘ୍ର ଏଡ଼ିଟ୍ କରନ୍ତୁ। ମୋ ମତରେ ଯେଉଁମାନେ ପ୍ରତିଦିନ ଅଫିସ୍, କଲେଜ କିମ୍ବା ବିଜନେସ୍ କାମ ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ଏହି ଫିଚର୍ ବହୁତ ଉପଯୋଗୀ। ଏହାଦ୍ୱାରା ଭୁଲ ମେସେଜ୍ ପାଇଁ ଅସୁବିଧାରେ ପଡ଼ିବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଚତୁର୍ଥ ଟ୍ରିକ୍ରେ କଥା ହେବା। ତ ଧରନ୍ତୁ 6 ମାସ ପୂର୍ବରୁ ଆପଣଙ୍କ ସାଙ୍ଗ ଆପଣଙ୍କୁ ଗୋଟିଏ ଆକାଉଣ୍ଟ ନମ୍ବର, ଆଡ୍ରେସ୍ କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପଠାଇଥିଲା। ବର୍ତ୍ତମାନ ସେଇ ମେସେଜ୍ ଦରକାର ହେଲା।
ଆପଣ ଯଦି ସ୍କ୍ରୋଲ୍ କରି ଖୋଜିବେ, ତେବେ ବହୁତ ସମୟ ଲାଗିଯିବ। ଏହି ସମସ୍ୟାର ସମାଧାନ ହେଉଛି ସର୍ଚ୍ଚ ଫିଚର୍। ହ୍ୱାଟ୍ସଆପ୍ରେ ସର୍ଚ୍ଚ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଯେଉଁ ଶବ୍ଦ ମନେ ଅଛି, ସେଇ କିୱାର୍ଡ଼ ଲେଖନ୍ତୁ। ଉଦାହରଣ ସ୍ୱରୂପ ବ୍ୟାଙ୍କ, ମିଟିଂ, ଫଟୋ ଏବଂ କିମ୍ବା କୌଣସି ନାମ। ହ୍ୱାଟ୍ସଆପ୍ ସେହି ଶବ୍ଦ ଥିବା ସମସ୍ତ ମେସେଜକୁ ତୁରନ୍ତ ଦେଖାଇଦେବ। ଯଦି ଆପଣଙ୍କ ଅଲଗା ଅଲଗା ଚାଟ୍ରେ ବହୁତ ମେସେଜ କରନ୍ତି, ତେବେ ଏହି ଫିଚର୍ ଆପଣଙ୍କୁ ବହୁତ ସମୟ ବଞ୍ଚାଇଦେବ। ଆଉ ଏକ ଭଲ କଥା ହେଲା, ଆପଣ କୌଣସି ନିର୍ଦ୍ଦିଷ୍ଟ ଚାଟ୍ ଭିତରେ ମଧ୍ୟ ସର୍ଚ୍ଚ କରିପାରିବେ। ଆଉ ଏଥିପାଇଁ ସେଇ ଚାଟ୍ ଖୋଲନ୍ତୁ, ଉପରେ ଥିବା ତିନୋଟି ଡଟ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ସର୍ଚ୍ଚ ବାଛନ୍ତୁ। ଏବେ କେବଳ ସେଇ ଚାଟ୍ ଭିତରେ ଆପଣଙ୍କ ଦରକାର ମେସେଜକୁ ଖୋଜିପାରିବେ। ସତ କହିବାକୁ ଗଲେ ଏହି ଫିଚର୍ ବିଷୟରେ ବହୁତ ଲୋକ ଜାଣିଥାନ୍ତି, କିନ୍ତୁ ନିୟମିତ ବ୍ୟବହାର କରନ୍ତି ନାହିଁ। ଥରେ ବ୍ୟବହାର କରି ଦେଖନ୍ତୁ, ଆପଣ ବହୁତ ସମୟ ବଞ୍ଚିଯିବ। ଚାଲନ୍ତୁ ଏବେ ପଞ୍ଚମ ଟ୍ରିକ୍ ବିଷୟରେ କଥା ହେବା। ଆମେ ହ୍ୱାଟ୍ସଆପ୍ରେ ଦିନକୁ ଅନେକ ମେସେଜ ଆସିଥାଏ। Family group, office group, friend and college ଏବଂ ଅନ୍ୟାନ୍ୟ ଚାଟ୍ ଗୁଡ଼ିକରେ ମେସେଜ ଆସିବାର ଆମର ସବୁଠାରୁ ଜରୁରୀ ଚାଟ୍ ତଳକୁ ଚାଲିଯାଏ। ତାପରେ ସେହି ଚାଟ୍କୁ ଖୋଜିବା ପାଇଁ ବାରମ୍ବାର ସ୍କ୍ରୋଲ୍ କରିବାକୁ ପଡ଼େ। ଏହି ସମସ୍ୟାର ସମାଧାନ ହେଉଛି ପିନ୍ ଚାଟ୍ ଫିଚର୍। ଯେଉଁ ଚାଟ୍କୁ ଆପଣ ସବୁବେଳେ ଉପରେ ରଖିବାକୁ ଚାହୁଁଛନ୍ତି, ସେହି ଚାଟ୍ ଉପରେ କିଛି ସେକେଣ୍ଡ ଲଙ୍ଗ୍ ପ୍ରେସ୍ କରନ୍ତୁ। ଏବେ ଉପରେ ଦେଖାଯାଉଥିବା ପିନ୍ ଆଇକନ୍ ଟ୍ୟାପ୍ କରନ୍ତୁ। ଏହାପରେ ସେହି ଚାଟ୍ ସବୁବେଳେ ହ୍ୱାଟ୍ସଆପ୍ର ସବୁଠାରୁ ଉପରେ ରହିବ। ନୂଆ ମେସେଜ ଯେତେ ଆସୁନାହିଁ କାହିଁକି, ଆପଣଙ୍କ ଜରୁରୀ ଚାଟ୍ ତଳକୁ ଯିବ ନାହିଁ। ଯଦି ଆପଣ ପ୍ରତିଦିନ ନିଜ ପରିବାର, ଅଫିସ୍ ବସ୍ କିମ୍ବା କୌଣସି ବିଶେଷ ବ୍ୟକ୍ତିଙ୍କ ସହ କଥା ହୁଅନ୍ତି, ତେବେ ଏହି ଫିଚର୍ ନିଶ୍ଚୟ ବ୍ୟବହାର କରନ୍ତୁ। ଏହା ଆପଣଙ୍କ ସମୟ ବଞ୍ଚାଇବ ଏବଂ ଜରୁରୀ ଚାଟ୍କୁ ଖୋଜିବାର ଅସୁବିଧା ରହିବ ନାହିଁ। ଏବେ ଆସନ୍ତୁ ଷଷ୍ଠ ଟ୍ରିକ୍ ବିଷୟରେ କଥା ହେବା। କେବେ କେବେ ଆମକୁ ଏମିତି ଫଟୋ କିମ୍ବା ଭିଡ଼ିଓ ପଠାଇବାକୁ ପଡ଼େ, ଯାହାକୁ ସାମ୍ନାରେ ଥିବା ବ୍ୟକ୍ତି କେବଳ ଥରେ ଦେଖନ୍ତି। ଉଦାହରଣ ସ୍ୱରୂପ କୌଣସି ପର୍ସନାଲ୍ ଫଟୋ, କନଫିଡେନ୍ସିଆଲ୍ ଡକ୍ୟୁମେଣ୍ଟ କିମ୍ବା ଅନ୍ୟ କୌଣସି ଜରୁରୀ ସୂଚନା। ଏହି କାମ ପାଇଁ ହ୍ୱାଟ୍ସଆପ୍ରେ ଭ୍ୟୁ ୱାନ୍ସ ଫିଚର୍ ରହିଛି। ଫଟୋ କିମ୍ବା ଭିଡ଼ିଓ ସିଲେକ୍ଟ କରିବା ପରେ ସେଣ୍ଡ ବଟନ୍ ପାଖରେ ଥିବା ୱାନ୍ ଚିହ୍ନ ବା ଭ୍ୟୁ ୱାନ୍ସ ଉପରେ ଟ୍ୟାପ୍ କରନ୍ତୁ। ତାପରେ ଫଟୋ କିମ୍ବା ଭିଡ଼ିଓକୁ ସେଣ୍ଡ କରନ୍ତୁ। ଏହାପରେ ରିସିଭର ସେହି ଫଟୋ କିମ୍ବା ଭିଡ଼ିଓ କେବଳ ଗୋଟିଏ ଥର ଦେଖିପାରିବେ। ଥରେ ଦେଖିସାରିଲା ଏହା ଆଉ ଖୋଲି ହେବ ନାହିଁ। ଏହି ଫିଚର୍ ବ୍ୟବହାର କଲେ ଆପଣଙ୍କ ପର୍ସନାଲ୍ ଡାଟାକୁ ଅଧିକ ସୁରକ୍ଷିତ ମିଳିଥାଏ। ତଥାପି ମନେ ରଖନ୍ତୁ, ଅନଲାଇନ୍ର କୌଣସି ଫଟୋ କିମ୍ବା ଭିଡ଼ିଓ ପଠାଇବା ପୂର୍ବରୁ ସବୁବେଳେ ଭାବିଚିନ୍ତି କାମ କରନ୍ତୁ। ମୋ ମତରେ ପ୍ରାଇଭେସିକୁ ଗୁରୁତ୍ୱ ଦେଉଥିବା ଲୋକଙ୍କ ପାଇଁ ଏହା ହ୍ୱାଟ୍ସଆପ୍ର ସବୁଠାରୁ ଭଲ ଫିଚର୍ ମଧ୍ୟରେ ଗୋଟିଏ। ଏବେ ଆସନ୍ତୁ ଆଜିର ଶେଷ ଏବଂ ସବୁଠାରୁ ଉପଯୋଗୀ ଟ୍ରିକ୍ ବିଷୟରେ କଥା ହେବା। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ବାରମ୍ବାର ଅନନୋନ୍ ନମ୍ବରରୁ ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ ଆସୁଛି, ତେବେ ଏହି ଫିଚର୍ ଆପଣଙ୍କ ପାଇଁ ବହୁତ କାମରେ ଆସିବ। ବର୍ତ୍ତମାନ ସମୟରେ ସ୍ପେମ୍ କଲ୍ ବହୁତ ବଢ଼ିଯାଇଛି। ଅନେକ ସମୟ ଆମେ କାମ କରୁଥିବା ବେଳେ କିମ୍ବା ବିଶ୍ରାମ ନେଉଥିବା ବେଳେ ଅଜଣା ନମ୍ବରରୁ କଲ୍ ଆସି ବିରକ୍ତି କରିଥାଏ। ଏହାର ସମାଧାନ ପାଇଁ ହ୍ୱାଟ୍ସଆପ୍ରେ ସାଇଲେନ୍ସ ଅନନୋନ୍ କଲ୍ ବୋଲି ଏକ ଫିଚର୍ ଦିଆଯାଇଛି। ଏହାକୁ ଏନେବୁଲ୍ କରିବା ପାଇଁ ପ୍ରଥମେ ହ୍ୱାଟ୍ସଆପ୍ ସେଟିଂକୁ ଯାଆନ୍ତୁ, ତାପରେ ପ୍ରାଇଭେସି ଉପରେ ଟ୍ୟାପ୍ କରନ୍ତୁ। ସେଠାରେ କଲ୍ ଅପସନ୍ ଖୋଲନ୍ତୁ ଏବଂ ସାଇଲେନ୍ସ ଅନନୋନ୍ କଲର୍ସକୁ ଆପଣମାନେ ଏନେବୁଲ୍ କରନ୍ତୁ। ଏହା ଏନେବୁଲ୍ ହୋଇଗଲେ ଯେଉଁ ନମ୍ବର ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ସେଭ୍ ନାହିଁ, ସେମାନଙ୍କର କଲ୍ ରିଙ୍ଗ ହେବ ନାହିଁ। କିନ୍ତୁ ଯଦି ସତରେ କେହି କଲ୍ କରିଥାନ୍ତି, ସେହି କଲ୍ ଆପଣଙ୍କ କଲ୍ ହିଷ୍ଟ୍ରିରେ ଦେଖାଯିବ। ତେଣୁ ଆପଣଙ୍କର ପରେ ଇଚ୍ଛା କଲେ କଲ୍ ବ୍ୟାକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବାରମ୍ବାର ସ୍ପେମ୍ କଲ୍ ଆସୁଛି, ତେବେ ଏହି ଫିଚର୍କୁ ନିଶ୍ଚୟ ଏନେବୁଲ୍ କରନ୍ତୁ। ତାହେଲେ ବନ୍ଧୁମାନେ, ଆଜି ଆମେ ହ୍ୱାଟ୍ସଆପ୍ର 7ଟି ଦମଦାର ଏବଂ ବହୁତ ଉପଯୋଗୀ ଟ୍ରିକ୍ ବିଷୟରେ ଜାଣିଲୁ। ଆଶା କରୁଛି ଏହି ଟ୍ରିକ୍ ମଧ୍ୟରୁ ଅତି କମ୍ରେ ଗୋଟିଏ ଟ୍ରିକ୍ ଆପଣଙ୍କ ପାଇଁ ନୂଆ ଥିବ ଏବଂ ଆପଣଙ୍କ ଦୈନନ୍ଦିନ ବ୍ୟବହାର କାମରେ ଆସିବ। ଆପଣଙ୍କ ସବୁଠାରୁ ଭଲ କେଉଁ ଟ୍ରିକ୍ ଲାଗିଲା ଏବଂ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣଙ୍କ ହ୍ୱାଟ୍ସଅପ୍, ଆଣ୍ଡ୍ରଏଡ଼୍, ଆଇଫୋନ୍ ଏବଂ ଟେକ୍ନୋଲୋଜି ସମ୍ବନ୍ଧୀୟ ଏଭଳି ସହଜ ଓ ଉପଯୋଗୀ ଟିପ୍ସ ଆଉ ଟ୍ରିକ୍ ନିୟମିତ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଟିକେ ମଧ୍ୟ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଓ ସହିତ ପରିବାର ସହିତ ଆଉ ସେୟାର କରନ୍ତୁ। ସାୟଦ ଯଦି ଟ୍ରିକ୍ ସେମାନଙ୍କର ମଧ୍ୟ କାମରେ ଆସିପାରେ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।